ଲଘୁଚାପ ବର୍ଷାରେ ଉପକୂଳ ଓଡ଼ିଶା ବେହାଲ। ବାରିପଦାରେ ଲୋକେ ଜଳବନ୍ଦୀ, ଭୁଶୁଡ଼ିଲା କୋଠା। କେନ୍ଦ୍ରାପଡ଼ାରେ ସ୍ଥିତି ସଙ୍ଗୀନ, ଘର ଅଫିସରେ ପଶିଲା ପାଣି। ଭଦ୍ରକ ଓ ବାଲେଶ୍ୱରର ତଳିଆ ଅଞ୍ଚଳ ଜଳମଗ୍ନ। କେନ୍ଦୁଝରରେ ବି ଜଳଯନ୍ତ୍ରଣା। ବୈତରଣୀରେ ଆସୁଛି ବନ୍ୟା। ଆଖୁଆପଦା ଓ ଆନନ୍ଦପୁରରେ ବିପଦ ସଂକେତ ଉପରେ ଜଳସ୍ତର। ଭଦ୍ରକ ଓ ଯାଜପୁରକୁ ବନ୍ୟା ଆଶଙ୍କା, ଗଲେ ଉଦ୍ଧାରକାରୀ ଦଳ। ଏସ୍ଆରସି କହିଲେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଜଳକାକୁ ନେଇ ବାଲେଶ୍ୱର ପାଇଁ ବଢ଼ିଲା ଡର। ଟଳିନି ବର୍ଷା ବିପଦ, ଆହୁରି 24 ଘଣ୍ଟା ବର୍ଷିବ। ପାଣିପାଗ ବିଭାଗ କହିଲା 13 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଜାରି ହେଲା ରେଡ୍ ଆଲର୍ଟ। ପୁରୀ ସଦର ବ୍ଲକ ଏବଂ କଟକ ବାଙ୍କିରେ ବୁଡ଼ାଇଲା ବର୍ଷା। ଅନୁଗୁଳ କଣିହାରେ ଏକାଧିକ ଗାଁ ଜଳବନ୍ଦୀ। ବାଜିରେ ଲାଗିଛି 24 ଲକ୍ଷ ପିଲାଙ୍କ ଭବିଷ୍ୟତ। ଜାତୀୟ ପ୍ରବେଶିକା ନିଟ୍ ଏବଂ ଜେଇଇ ମେନ୍କୁ ନେଇ ବଢ଼ିଲା ଅନିଶ୍ଚିତତା। ସ୍ଥଗିତ ରଖିବାକୁ ବିରୋଧୀ ଖୋଲିଲେ ମୋର୍ଚ୍ଚା। ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ପାଇଁ ବିରୋଧୀଙ୍କ ଯୋଜନା। ଦୂରେଇ ରହିଲେ ଓଡ଼ିଶା ସରକାର। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। କମିଲା ବିଦ୍ୟାଳୟ ପାଠ୍ୟ ଖସଡ଼ା। କରୋନା ମହାମାରୀ ପାଇଁ କମିଲା 30% ସିଲାବସ୍। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଲେ ଖୁବଶୀଘ୍ର ୱେବସାଇଟ୍ରେ ମିଳିବ ତଥ୍ୟ। ଏବଂ ଅଗଷ୍ଟରେ ରେକର୍ଡ ଭାଙ୍ଗୁଛି ଭାଇରସ। ରାଜ୍ୟରେ ସର୍ବାଧିକ 3371 କରୋନା ଆକ୍ରାନ୍ତ ଚିହ୍ନଟ। 547 ସହ ଖୋର୍ଦ୍ଧା ଆଗରେ। କଟକରୁ 375, ଗଞ୍ଜାମରୁ ମାତ୍ର 196 ପଜିଟିଭ। ସେପଟେ ଆଉ 13 ଜଣଙ୍କ ଜୀବନ ନେଲା ଭାଇରସ।